ନକ୍ସଲ ଆକ୍ରମଣରେ ନିହତ କ୍ୟାମେରା ପର୍ସନ ଅଚ୍ୟୁତାନନ୍ଦ ସାହୁଙ୍କୁ ଅଶ୍ରୁଳ ବିଦାୟ। ବଲାଙ୍ଗୀର ଘୁଷୁରାମୁଣ୍ଡାରେ ହେଲା ଅନ୍ତିମ ସଂସ୍କାର। ଏଣେ ସାମ୍ନାକୁ ଆସିଲା ଆକ୍ରମଣ ବେଳର ଭାଇରାଲ ଭିଜୁଆଲ। ଗୁଜରାଟ କେଭାଡ଼ିଆରେ ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ସର୍ବୋଚ୍ଚ ପ୍ରତିମୂର୍ତ୍ତି ଉନ୍ମୋଚିତ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। 3000 କୋଟି ମୂଲ୍ୟରେ ତିଆରି ହୋଇଛି 182 ମିଟର ଉଚ୍ଚର ପ୍ରତିମୂର୍ତ୍ତି। ଆୟୁଷ୍ମାନ ଭାରତକୁ ନେଇ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ଆୟୁଷ୍ମାନ ଯୋଜନାଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବହୁତ ଭଲ। ଗତକାଲି ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମାଲୋଚନା କରିଥିଲେ ଧର୍ମେନ୍ଦ୍ର। ପୁରିଲା ପଲିଥିନ୍ ବ୍ୟାନ୍ ସଚେତନ ପାଇଁ ଡେଡଲାଇନ୍। ଆସନ୍ତାକାଲିଠୁ ନିୟମ କଡ଼ାକଡ଼ି ଲାଗୁ ନେଇ ସୂଚନା ଦେଲେ ପରିବେଶ ବିଭାଗ ନିର୍ଦ୍ଦେଶକ। ପୁରୀ ସହ 5ଟି ମହାନଗର ନିଗମରେ ହେବ କଡ଼ାକଡ଼ି ପାଳନ। କମୁନି ଓକିଲଙ୍କ କ୍ଷୋଭ। ବିଭିନ୍ନ ଓକିଲ ସଂଘ କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କୁ ସମ୍ବଲପୁରରେ କଳା ପତାକା ଦେଖାଇଲେ ଆଇନଜୀବୀ। ଏବଂ ଏଫ୍ଟିଆଇଆଇର ଅଧ୍ୟକ୍ଷ ପଦରୁ ଅନୁପମ ଖେରଙ୍କ ଇସ୍ତଫା। କାର୍ଯ୍ୟବ୍ୟସ୍ତତା କାରଣ ଦର୍ଶାଇ ଇସ୍ତଫା ଦେଲେ ଅନୁପମ।